ଧରାପୃଷ୍ଟରୁ ବିଦାୟ ନେଲେ ମା ମହାମାୟା। ଯଶୀପୁର ବ୍ଲକର ପ୍ରମୁଖ ପୂଜା ମଣ୍ଡପ ପଦ୍ମପୁର ପୁରୁଣା ବଜାର ଓ ଧୋବାଡିହାଠାରେ ଶାରଦୀୟ ଦୁର୍ଗାପୂଜା ଜାକଜକମରେ ପାଳିତ ହୋଇଯାଇଛି। ତିନି ମଣ୍ଡପରେ ମାଙ୍କ ଆକର୍ଷଣୀୟ ମୂର୍ତ୍ତି, ଆଲୋକ ସାଜସଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବ୍ରାହ୍ମଣ ଓ କର୍ତ୍ତାଙ୍କ ଉପସ୍ଥିତିରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଧି ଅନୁସାରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପଦ୍ମପୁରଠାରେ 16ତମ ବାର୍ଷିକ ପୂଜାରେ ସଭାପତି ସଞ୍ଜିତ ମହାନ୍ତ, ସମ୍ପାଦକ ଜିତେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶମ୍ଭୁନାଥ ମହାକୁର, ସଦସ୍ୟ ପଙ୍କଜ ମିଶ୍ର, ଆଲୋକ ବେହୁରା, କବୀର ଦାସ, ସୁଶାନ୍ତ ପ୍ରଧାନ, ଆଶିଷ ସାହୁ, ଚନ୍ଦ୍ରଶେଖର ମହାନ୍ତ, ଦୀପକ ମହାନ୍ତ, ପଙ୍କଜ ନାୟକ, ଦେବାଶିଷ ସାହୁ, ଆଶିଷ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପୁରୁଣା ବଜାର 85ତମ ପୂଜା ଉତ୍ସବରେ ସଭାପତି ପ୍ରକାଶ ମହାନ୍ତି, ସମ୍ପାଦକ ରଞ୍ଜିତ ପ୍ରସାଦ, କୋଷାଧ୍ୟକ୍ଷ ରାଜେଶ ପ୍ରସାଦ ପରିଚାଳନା କରିଥିବା ବେଳେ ସଦସ୍ୟ ସହନ ରାମ, ଅବସରପ୍ରାପ୍ତ ଶିକ୍ଷକ ଆନନ୍ଦ ପୃଷ୍ଟି, ଧର୍ମେନ୍ଦ୍ର ରାମ, ରାଜକୁମାର ରାମ, ଶେଖର ରାମଙ୍କ ସମେତ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ସେହିପରି ଧୋବାଡିହାରେ 28ତମ ଶାରଦୀୟ ପୂଜାରେ ସଭାପତି ଅଶୋକ ଜେନା, ସମ୍ପାଦକ ବିଜୟ ସିଂ, କୋଷାଧ୍ୟକ୍ଷ ବୈଦ୍ୟନାଥ ମହାନ୍ତ, ପ୍ରଦୀପ ମାଟିଆ, ବିନୋଦ ବେହେରା, ଭୀମସେନ ମହାପାତ୍ର, ପଙ୍କଜ ସିଂ, ଧନଞ୍ଜୟ ମହାନ୍ତ, ଅରବିନ୍ଦ ମହାନ୍ତଙ୍କ ସମେତ ଅନ୍ୟ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ତିନି କମିଟିର ପୂଜା ମେଢ଼ ଓ ଦେବୀଙ୍କ ମୂର୍ତ୍ତିକୁ ଶୋଭାଯାତ୍ରାରେ ନେଇ ଭଣ୍ଡନ ନଦୀରେ ବିସର୍ଜନ କରାଯାଇଥିଲା। ଯଶୀପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ବିଶେଷ ସହଯୋଗ କରାଯାଇଥିବାରୁ କମିଟି ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।